ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି MCQ question and answer. ମୁଁ ଭୁବନେଶ୍ୱର ଗଲି, ଅଥଚ ଲିଙ୍ଗରାଜଙ୍କ ନିକଟକୁ ଯାଇପାରିଲି ନାହିଁ। ଅଥଚ କି ପ୍ରକାର ଅବ୍ୟୟ ପଦ? ଅପସନ୍ ନମ୍ବର ସି, ବିଯୋଜକ। କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ଅପସନ୍ ନମ୍ବର ପି, ଅସମାପିକା କ୍ରିୟା। କାଳସୂଚକ, ବଚନସୂଚକ, ପୁରୁଷସୂଚକ ଓ ସମ୍ଭାବନା ସୂଚକ ପ୍ରତ୍ୟୟ ଗୁଡ଼ିକ କେଉଁଥିରେ ଯୋଗ କରାଯାଏ? ଅପସନ୍ ନମ୍ବର ଏ, ଧାତୁ। ପିଲାଟି ଶେଯରେ କାନ୍ଦୁଛି। କାନ୍ଦୁଛି ଏହା କି ପ୍ରକାର କ୍ରିୟା? ଅପସନ୍ ନମ୍ବର ଡି, ଅକର୍ମକ କ୍ରିୟା। ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କହନ୍ତି? ଅପସନ୍ ନମ୍ବର ସି, ନାମଧାତୁ କ୍ରିୟା କହନ୍ତି। ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟଟି ନାମ କ'ଣ? ଅପସନ୍ ନମ୍ବର ସି, ଆଣ। ଉଠାଣ, ଆଣ। ପ୍ରଖ୍ୟାତ ଏହି ଶବ୍ଦରେ ଥିବା ଉପସର୍ଗଟିର ନାମ କ'ଣ? ଅପସନ୍ ନମ୍ବର ବି, ପ୍ର। ପ୍ରଖ୍ୟାତ ଏହି ଶବ୍ଦରେ ଥିବା ଉପସର୍ଗଟିର ନାମ କ'ଣ? ପ୍ର। ଯେଉଁ ଶବ୍ଦର ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟ ଯୁକ୍ତ ହୋଇନଥାଏ, ତାକୁ କ'ଣ କହନ୍ତି? ଅପସନ୍ ନମ୍ବର ଏ, ମୌଳିକ ଶବ୍ଦ କହନ୍ତି। କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? କ୍ରିୟାର ମୂଳପିଣ୍ଡକୁ ଧାତୁ କହନ୍ତି। ଧାତୁରେ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? ଧାତୁରେ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? କୃଦନ୍ତ। ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ନମ୍ବର ବି, ତଦ୍ଧିତ। ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ ତାକୁ କ'ଣ କହନ୍ତି? ତଦ୍ଧିତ। ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ନମ୍ବର ବି, ପ୍ରତ୍ୟୟ। ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ କେତୋଟି ଉପସର୍ଗ ବ୍ୟବହାର କରାଯାଏ? ଅପସନ୍ ନମ୍ବର ସି, 20ଟି। ବିପରୀତାର୍ଥ ବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ ହେଉଥିବା ପ୍ରତ୍ୟୟଟି କ'ଣ? ବିପରୀତାର୍ଥ ବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟଟି କ'ଣ? ଅପସନ୍ ନମ୍ବର ବି, ଅ। ଯୋଗ ଏହି ଶବ୍ଦରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯୋଗ ଶବ୍ଦରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯୁଜ୍ ଯୁକ୍ତ ଅ।
ଅଧ୍ୟାପକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅଧ୍ୟାପକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ନମ୍ବର ଡି, ଅଧି ଯୁକ୍ତ ଇ ଯୁକ୍ତ ଣିବ ଯୁକ୍ତ ଅକ। ଭିନ୍ନ, ଏଥିରେ ଥିବା ଧାତୁଟିର ନାମ କ'ଣ? ଭିନ୍ନ, ଏଥିରେ ଥିବା ଧାତୁଟିର ନାମ କ'ଣ? ଅପସନ୍ ନମ୍ବର ଏ, ଭିଦ୍। ପିପାସା, ଏହା କି ପ୍ରକାର ଶବ୍ଦ? ପିପାସା, ଏହା କି ପ୍ରକାର ଶବ୍ଦ? ଅପସନ୍ ନମ୍ବର ବି, ସନନ୍ତ। ଦର୍ଶନ, ଏଥିରେ ଥିବା ଧାତୁର ନାମ କ'ଣ? ଦର୍ଶନ, ଏଥିରେ ଥିବା ଧାତୁର ନାମ କ'ଣ? ଅନ। ଦର୍ଶନ, ଅନ। ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥ, ଏହି ଚାରୋଟି ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦ କେଉଁଟି? ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥି, ଏହି ଚାରୋଟି ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦ କେଉଁଟି? ଅପସନ୍ ନମ୍ବର ଡି, ଦାଶରଥି। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର କିଛି MCQ question ଏବଂ ଆନ୍ସର୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।